ସ୍ୱାଗତ। ସ୍ୱସ୍ତିକ ଏଠି ତାର ସବୁ ଚିତ୍ର, ଖାତା ପତ୍ର, ଥାକ ସବୁ ସଜାଡ଼ୁଛି। ବହିର ଥାକ ସବୁ କ୍ଲିନ୍ କରିକି ରଖୁଛି ପୁରା। ଦେଖିପାରୁଥିବେ, ନୂଆ ବହି ଆସି ଥୁଆ ହେଉଛି, ତ ଏଠି ସ୍ୱସ୍ତିକ ତାର ଥାକ ସବୁ କ୍ଲିନ୍ କରୁଛି। ଥାକ ଏଠି କ୍ଲିନ୍ ହେଇସାରିଲାଣି। ଖାତା, ବହି, ଚିତ୍ର ଦେଖୁଛି। ଦେଖେ, ଯେଉଁଟା ଭଲ ଚିତ୍ର ହେଇଛି ତାକୁ ରଖୁଛି। ଇନ୍ଦ୍ର ନା କିଏ? ବିଶ୍ୱକର୍ମା। ବିଶ୍ୱକର୍ମା ଚିତ୍ର ଏଠି କରିଛି, ଦେଖୁଛି। ଆଉ ଏତିକି ସବୁ ସଜାଡ଼ି ସାରିଲାଣି। ଚିତ୍ର ବିଚିତ୍ର ପେପର ସବୁ, ଅସନା ମସନା ପେପର ସବୁ ରଖିବ ସାଇଜ୍ କରିକି। ଆଉ ଆମର ଏଠି ଦେଖିପାରୁଥିବେ, ଏଠି ଆମର ହେଉଛି ଆମ୍ବର ଗୋଟେ ପ୍ରସ୍ତୁତ ହେଉଛି ଖଟା ଆମ୍ବ, ଗୋଟେ ଚକୁଳି ହେବ। ଆଉ ଆକୁ ସବୁ ନିଆଁରେ ବସା ହେଇକି, ଆମ୍ବ ଛଡ଼େଇକି ନିଆଁରେ ବସେଇକି ଆକୁ ଏଠି ଥଣ୍ଡା ହେଉଛି। ଥଣ୍ଡା ହେଇସାରିଲା ପରେ ଆଉ ଆକୁ ଥରେ ଭଲସେ ତାକୁ ଟାକୁଆ ବାହାର କରିକି ଆଉ ଥରେ ବସେଇକି ଗାଢ଼ା କରିକି ପୁଣି ଗୋଟେ କପଡ଼ାରେ ପକେଇକି ଦେଖେଇବି ପ୍ରୋସେସ୍ ମୁଁ। ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା। ବେଶୀ ଆମ ଆଈ ବେଶୀ କରେ, ଆମେ ଦେଖିଥିଲୁ, ଛୋଟବେଳେ ଦେଖିଥିଲୁ, ତ ଭାବିଲି କରିଦେବା। ଏହା ହେଉଛି କଥା। ଆମ୍ବ ସବୁ ଖତମ ହେଇଗଲା। ଗାଁରୁ ଆମର ଆମ୍ବ ଆସିଥିଲା, ମା ବି ଆମ୍ବ ନେଇକି ଆସିଥିଲା ସାବିତ୍ରୀ ପାଇଁ। ଆଉ ଏହା ହେଉଛି କଥା। ଏଇପଟ ପଟରେ ଯାଇଛି, ଲାଗିଯାଇଛି ଟିକେ ନାକୁ। ସୁଭାଷ ଚନ୍ଦ୍ର ବୋଷ ସ୍ୱସ୍ତିକ ଏଠି ଦେଖାଉଛି, ଦେଖିପାରୁଥିବେ। ଆମେ ସ୍ୱସ୍ତିକର ମୋର ଏଠି ଆମ୍ବକୁ ଆମେ ଆମ୍ବ ଚକୁଳି କରିବୁ ପାଇଁ, ଆମ୍ବ ଖଟା,
ଆମ୍ବ ସୋଡ଼ା,
ଆମ୍ବ ସଢ଼ା, ଆକୁ ସବୁ ଆମେ ରସ ବାହାର କରୁଛୁ। ଆକୁ ଆମେ ନିଆଁରେ ବସେଇ ଦେଇଥିଲୁ, ଦେଖିଥିଲେ। ନିଆଁରେ ବସେଇକି ତାପରେ ଆମେ ଆଗ ରସ ବାହାର କରିବା। ଆଉ ଟିକେ ନିଆଁରେ ବସେଇକି ଏ ରସଟାକୁ ଆଉ ଟିକେ ବହଳିଆ କରିକି ତା ଦେହରେ ଚିନି ଆଉ ଟିକେ ଲଙ୍କା, ଜିରା ଲଙ୍କା ଗୁଣ୍ଡ ଦେଇକି ଆମେ ଗୋଟେ କପଡ଼ାରେ ଥୋଇକି ପୁଣି ଆମେ ଶୁଖେଇବା। ସେ ଶୁଖିଗଲା ପରେ ଚକୁଳି ପିଠା ଭଳିଆ ଉଠିବ ଗୋଟେ ଫଡ଼ା। ତାକୁ ପିସ୍ ପିସ୍ କରି କାଟିକି ରଖିବା ଆଉ ଖାଇବା। ଆଉ ଆଜି ସଂକ୍ରାନ୍ତିରେ ସମସ୍ତଙ୍କୁ ଅଭିନନ୍ଦନ।
ସଂକ୍ରାନ୍ତି। ହେଲା।
ସ୍ୱସ୍ତିକ ତାର କୁନି କୁନି ଆମ୍ବ ସବୁ କରୁଛି। ବଡ଼ ଆମ୍ବ ତା ହାତରେ ଧରି ପାରୁନି, ତ କୁନି କୁନି ଆମ୍ବ ସବୁ କରୁଛି।
ହେଲା।
ହୁଁ। ଚାଲନ୍ତୁ, ମୁଁ ଏ ପ୍ରୋସେସଟା ପୁରା ଶେଷ କରିଦିଏ, ତାପରେ ଦେଖେଇବି ପୁଣି ବସେଇଲା ବେଳେ ନିଆଁରେ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଏଇଠି ବସିଛି ଆମର। ଆହୁରି ପୁରା ଟାକୁଆ ସବୁ ସେମିତି କରିକି ଆକୁ ପୁରା ଅଧା ଅଧା ଯାଏ ପୁରା କରିବା। ଅଧା ଯାଏ ପୁରା କଲେ ଶୀଘ୍ର ଶୁଖିଯିବ। ଦେଖନ୍ତୁ, ବହଳିଆ ହେଇ ଆସିଲାଣି, ବହଳିଆ ହେଇ ଆସିଲାଣି। ଆକୁ ପୁରା ବହଳିଆ କରିକି ଥୋଇବା। ଦେଖିପାରୁଥିବେ, ଏଇଠି କପଡ଼ାରେ ଗୋଟେ କୁଲାରେ ରଖା ହେଇଯାଇଛି। ଆଉ ଇଏ ପୁରା ଶୁଖିଯିବ, ପୁରା ଶୁଖିକି ପୁରା ଉଠିବ, ଏମିତି ଚକୁଳି ପିଠା ଟାଇପ୍ର ଉଠିବ। ତାପରେ ଯାଇକି ଆମର ଆମ୍ବ ସଢ଼ା ପ୍ରସ୍ତୁତ ହେଇଯିବ। ହେଇସାରିଲା ପରେ ମୁଁ ଦେଖେଇବି ପୁଣି। ଆଉ ଆମ୍ବ ସଢ଼ା ପ୍ରସ୍ତୁତ କେମିତି ଲାଗିଲା, ଆଉ ଆପଣ ନିଜେ ବି ଘରେ ତିଆରି କରନ୍ତୁ। ଯେଉଁ ଆମ୍ବ ଖାଇପାରୁନାହାନ୍ତି, ଖଟା ଅଛି ଟିକେ, ତା ଦେହରେ ଏମିତି ଅଳ୍ପ ଚିନି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଏମିତି ପ୍ରସ୍ତୁତ କରନ୍ତୁ। ଆକୁ ଇଏ ସାଇତି ରଖିବା ପାଇଁ ବି ବହୁତ, ମାନେ ବର୍ଷା ଦିନ ପାଇଁ ବି ଭଲ ହେବ। ଆଉ ଯେମିତି ଆମ୍ବୁଲକୁ ରଖନ୍ତି ଆମ୍ବ କାଟିକି, ଏଇଟା ବି ସେମିତି ଗୋଟେ ଭଲ ଲାଗେ, ବହୁତ ହି ଭଲ ଲାଗେ, ଟେଷ୍ଟ ଲାଗେ।
ଆଉ ଟ୍ରାଏ କରନ୍ତୁ ଘରେ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆମ୍ବସଢ଼ାର ପ୍ରସ୍ତୁତି।